ଗୋଟେ ଜିନିଷ ଯୋଉଟାକି ବହୁତ ଇନଫର୍ମେଟିଭ ଅଛି, ମୁଁ ସେଇଟା ଆପଣଙ୍କୁ ଜଣାଇବାକୁ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲେ ଆପଣଙ୍କ ଗୋଟେ ଟଙ୍କାଟେ ବି କଟିବନି। ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ସବସ୍କ୍ରାଇବ୍ କରିକି ଆମ ସହିତ ଫ୍ୟାମିଲି ମେମ୍ବର ଭାବେ ଯୋଡ଼ି ହେଇପାରିବେ। କେମିତି କରିବେ ସବସ୍କ୍ରାଇବ୍? ତଳେ ଆପଣଙ୍କୁ ଦେଖାଯାଉଥିବ ରେଡ୍ କଲରରେ, ଆପଣ କ୍ଲିକ୍ କରିବେ, ବ୍ଲାକ୍ ହେଇଯିବ, ପାଖରେ ବେଲ୍ ଆଇକନ୍ ଆସିବ, ଚାରୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ଦେହରେ ଆପଣଙ୍କୁ ଅଲ୍ ଉପରେ କ୍ଲିକ୍ କରିବାର ଅଛି, ଆଉ କୌଣସି ଅପସନ୍କୁ କ୍ଲିକ୍ କରିବାର ନାହିଁ। ଅଲ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ମୁଁ ଏମିତି ଯେବେ ବି ଭିଡ଼ିଓସ୍ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ସେଇ ଭିଡ଼ିଓସ୍ର ନୋଟିଫିକେସନ୍ ଆଜ୍ ଏ ହ୍ୱାଟ୍ସଆପ୍ ମେସେଜ ଭଳିଆ ଆପଣଙ୍କୁ ନୋଟିଫିକେସନ୍ ପ୍ୟାନେଲରେ ଦେଖିବାକୁ ମିଳିଯିବ। ତ ଦେଖିପାରୁଥିବ ତୁମେମାନେ, ଜୁଲାଇ ଟୁ ଡିସେମ୍ବର ଯେଉଁ ନିଯୁକ୍ତି ମେଳା ରହିଛି, ରିକ୍ରୁଟିଂ ଏଜେନ୍ସି ରହିଛି, ମନ୍ଥ ରହିଛି, ନେମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ନେମ୍ ଅଫ୍ the post ରହିଛି, ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି। ତ ସମସ୍ତଙ୍କୁ କହିଦେବାକୁ ଚାହିଁବି, କୌଣସି ବି ୟୁଟ୍ୟୁବର ଏପର୍ଯ୍ୟନ୍ତ ଏକଥା କହିନଥିବେ, ତୁମମାନଙ୍କର କମ୍ପଲସରି ଓରିଏଣ୍ଟେସନ ପ୍ରୋଗ୍ରାମ ହବ। ତୁମେମାନେ ସିଏମ୍ ହୁଅନ୍ତୁ କିମ୍ବା ନିତ୍ୟାନନ୍ଦ ଗଣ୍ଡ ସାର୍ ହୁଅନ୍ତୁ, ଯିଏକି ଆମର କେଉଁ ମିନିଷ୍ଟର ରହିଛନ୍ତି, ତମେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତାଙ୍କ ପାଖରୁ ତୁମେମାନେ ଆପଏଣ୍ଟମେଣ୍ଟ ଲେଟର ପାଇବ। ଓକେ, ତ ସେମିତି ଓଏସ୍ଏସ୍ସିର ରହିଛି, ତାପରେ ଓଏସ୍ଏସ୍ସିର ଗୋଟେ ରହିଛି MPSW, ଦେନ୍ ଗୋଟେ Combined Technical Service Recruitment Examination, ଯେଉଁଥିରେ କି ପୋଷ୍ଟ ସଂଖ୍ୟା ସାଇଟ୍ରେ ଦିଆହେଇଛି, ଦେଖିପାରିବ। ଓପିଏସ୍ସିର ଚାରୋଟି ରହିଛି, ଗୋଟେ Special Drive in AFO, lecturer under OT and TS cadre, lecturer in government homeopathic medical colleges, lecturers under OT and TS cadre. Okay, ତ ନିଶ୍ଚିତ ଭାବେ କନଫର୍ମ ନ୍ୟୁଜ୍ ଏଟା। ତୁମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିମ୍ବା ଆମର ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, ଗଣଶିକ୍ଷାମନ୍ତ୍ରୀ, ତାଙ୍କ ପାଖରୁ ତୁମେମାନେ ଆପଏଣ୍ଟମେଣ୍ଟ ଲେଟର ରିସିଭ୍ କରିବ। ତ ନିଶ୍ଚିତ ଭାବେ ଆଶା କରିବି, ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର ରିସିଭ୍ କରିବେ, ଆମକୁ ଗୋଟେ ଗୋଟେ ଫଟୋ ଆମର ଗ୍ରୁପରେ କିମ୍ବା ହଉ, ଗ୍ରୁପରେ ଯଦି ମେସେଜ ଆଲାଉଡ୍ ନଥିବ, କିଛି ଡିଷ୍ଟର୍ବାନ୍ସ କାରଣରୁ ଯଦି ଗ୍ରୁପ ମେସେଜକୁ ଅଫ୍ କରାହେଇଥିବ, ତାହେଲେ ଆପଣ ପର୍ସନାଲି ସେ ଫଟୋ ଗୁଡ଼ିକ ପଠାଇ ପାରିବେ, ତାକି ବହୁତ ଖୁସି ଲାଗିବ ଯେ ଆମ ଭିତରେ ବି କିଛି ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଓରିଏଣ୍ଟେସନ ପ୍ରୋଗ୍ରାମରେ ଯୋଗ ଦେଇ ଆପଏଣ୍ଟମେଣ୍ଟ ଲେଟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପାଇଛନ୍ତି। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ହେଇଯିବ। Thank you all for watching this. ଏଇଟା ଗୋଟେ ଛୋଟିଆ ନ୍ୟୁଜ୍ ଥିଲା, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଶା କରିବି ସମସ୍ତଙ୍କ ପାଖକୁ ଭିଡ଼ିଓ ଆପଣମାନେ ପହଞ୍ଚାଇ ଦେବେ। Thank you all for watching this.